କେତେ ଆଶା ନେଇ ମୁଁ ପିଲା ଦୁଇଟାଙ୍କୁ ଜନ୍ମ କରିଥିଲି, ହେଲେ ମୋର ସେ ଆଶା ଆଶାରେ ରହିଗଲା। ମୋ ଝିଅ ଦୁଇଟା କିଛି ଜାଣିନଥିଲେ, ଛୋଟ ଛୋଟ ପିଲା ସେମାନେ। ମୋ ସହ କାନ୍ଧରେ କାନ୍ଧ ମିଶାଇ ଘର ପାଇଁ ରୋଜଗାର କରିବାକୁ ଯାଇଥିଲେ। ହେଲେ ସେ ବଦମାସ ଟୋକାମାନେ ମୋ ଦୁଇ କଅଁଳ ଝିଅଙ୍କ ଜୀବନ ନେଇଗଲେ। ଆଉ ମୁଁ ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କଲି, ସେତେବେଳେ ଅଭିଯୋଗ ଫେରାଇ ନେବାକୁ ଧମକ ମଧ୍ୟ ଦେଲେ। ଯଦି ମୁଁ ବଞ୍ଚି ଥାଉ ଥାଉ ମୋ ଝିଅ ଦୁଇ ଜଣଙ୍କୁ ନ୍ୟାୟ ଦେଇପାରିବିନି, ତାହେଲେ ମୋର ଏ ଜୀବନ ରହି କି ଲାଭ? ମୁଁ ବି ମୋ ଝିଅମାନଙ୍କ ପାଖକୁ ଚାଲିଯାଉଛି। ଦର୍ଶକ ବନ୍ଧୁ, ଏମିତି କିଛି କହି ଏହି ବାପା ଜଣକ ନିଜ ଜୀବନ ହାରିଦେଇଛି। ଆଉ ଯେତେବେଳେ ପୋଲିସ ପହଞ୍ଚିଛି, ସେତେବେଳେ ଏସବୁ କଥା ଜଣାପଡ଼ିଛି। ସୂଚନା ଅନୁସାରେ ସବୁଦିନ ପରି ସେଦିନ ମଧ୍ୟ ଛୋଟ ଛୋଟ ଝିଅ ଦୁଇ ଜଣ ବାପା ସହ ମିଶି ଦିନ ମଜୁରିଆ କାମ କରିବାକୁ ଯାଇଥିଲେ। କାମ ସାରି ଫେରିବା ବେଳକୁ ରାମସ୍ୱରୂପ, ରଞ୍ଜୁ ଓ ସଞ୍ଜୁ ନାମକ ତିନି ଯୁବକ ମିଶି ନାବାଳିକା ଝିଅ ଦୁଇ ଜଣଙ୍କୁ ଜୋର ଜବରଦସ୍ତ କରି ମଦ ପିଆଇଦେଲେ। ତାପରେ ତାଙ୍କୁ ଘୋଷାଡ଼ି ନେଇ ତାଙ୍କ ସହ ଦୁଷ୍କର୍ମ କରି ତାଙ୍କର ଭିଡ଼ିଓ କରିଦେଲେ। ଏହାପରେ ସେହି ଭିଡ଼ିଓକୁ ନେଇ ଡରାଇବା ଆରମ୍ଭ କରିଦେଲେ, ଯାହାଫଳରେ ଝିଅ ଦୁଇ ଜଣ ଶେଷରେ ଗଛରେ ଫାଶୀ ଲଗାଇ ଜୀବନ ଦେଇଦେଲେ। ଆଉ ଯେତେବେଳେ ଝିଅ ଦୁଇ ଜଣଙ୍କର ବାପା ଏ ସମ୍ପର୍କରେ ପୋଲିସକୁ ଖବର ଦେଲେ, ସେତେବେଳେ ରାମସ୍ୱରୂପ, ରଞ୍ଜୁ ଓ ସଞ୍ଜୁ ତିନି ଜଣ ମିଶି ଝିଅର ବାପାକୁ ଧମକ ଦେବା ସହ ଅଭିଯୋଗ ଫେରାଇ ନେବାକୁ ବାଧ୍ୟ କଲେ। ଶେଷରେ ବାପା ଜଣକ ମଧ୍ୟ ନିଜ ଜୀବନ ହାରିଦେଲା। ଏହାପରେ ଏ ଘଟଣାକୁ ନେଇ ମୃତକ ପରିବାର ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ତେବେ ଏଭଳି ଏକ ଘଟଣା କାନପୁରରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।